ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଳି ଯାଉଥିବା ଅରୁଆ ଭାତରେ ସୁପର ଟେଷ୍ଟି ନାସ୍ତା। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, କାଲି ରାତିର ଅରୁଆ ଭାତ କିଛି ବଳି ଯାଇଛି, ତ ତାକୁ ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏମିତିରେ ପଖାଳ ଭାତ ଖାଇବାକୁ ତ ଭଲ ଲାଗିବନି ଶୀତ ଦିନେ, କି ଗରମ କରିଲେ ବି ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ମୁଁ ଏଇ ଭାତରେ କିଛି ନାସ୍ତା ବନେଇ ଦେଉଛି। ଦେଖନ୍ତୁ, ସବୁ ଭାତ ମୁଁ ଏଇ ପ୍ଲେଟ୍କୁ ବାହାର କରିଦେଲି। ତ ଆକୁ ମୁଁ ଭଲ ଭାବରେ ହାତରେ ଟିକେ ତାକୁ ପୁରା ଗୋଟି ଗୋଟି କରିଦେଉଛି, ଯେମିତି ତା'ର ସବୁ ଲମ୍ସ ରହିବନି। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଗୋଟି ଗୋଟି କରିଦେଲି। ଦେଖନ୍ତୁ, ତ ଚାଲନ୍ତୁ ଆମେ ଏବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ତ ମୁଁ କିଛି ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି, ତ ମୁଁ କିଛି ଜିରା ପକାଇ ନେଉଛି। ଜିରା ଫୁଟିଗଲାଣି, ତ ମୁଁ ଏବେ ପିଆଜ ପକାଇ ନେଉଛି। ତ ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଏଥିରେ କିଛି କଞ୍ଚା ଲଙ୍କା ପକାଉଛି। ଭଲ ଭାବରେ ତାକୁ ଫ୍ରାଏ କରିଦେଉଛି। କିଛି ବାଦାମକୁ ପକାଉଛି, କିଛି ବୁଟ ଡାଲିକି ପକାଉଛି। ଭଲ ଭାବରେ ଫ୍ରାଏ କରିଦେଉଛି। ଏଇଠି ଦେଖନ୍ତୁ, ପିଆଜ ଅଧା ଫ୍ରାଏ କରିଲା ପରେ ବୁଟ ଡାଲି ଆଉ ବାଦାମକୁ ପକାଇ ମୁଁ ଫ୍ରାଏ କରି ନେଉଛି। ଯଦି ପିଆଜ ପୁରା ଫ୍ରାଏ କରିକି ବାଦାମ ଆଉ ବୁଟ ଡାଲିକୁ ପକାଇ ଫ୍ରାଏ କରିବେ, ତାହେଲେ ପିଆଜ ସବୁ ଜଳିଯିବ। ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋ ଫ୍ଲେମ୍ରେ ହିଁ କରିବେ। ହାଇ ଫ୍ଲେମ୍ରେ କରିଲେ ବାଦାମ ସବୁ ଜଳିଯିବ। ଲୋ ଫ୍ଲେମ୍ରେ କଲେ ବାଦାମ ତାର ସବୁ କଞ୍ଚା ଫ୍ଲେଭର୍ ସବୁ ପଳାଇବ। ତ ଲୋ ଫ୍ଲେମ୍ରେ ମୁଁ ବୁଟ ଡାଲି ଆଉ ବାଦାମକୁ ଭଲ ଭାବରେ ଫ୍ରାଏ କରି ନେଉଛି। ବୁଟ ଡାଲି ବାଦାମ ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ମୁଁ ସେଥିରେ କିଛି ଟମାଟୋ ପକାଇ ନେଉଛି। ଏସବୁକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ଏସବୁକୁ ଭଲ ଭାବରେ ଫ୍ରାଏ କରିଦେଉଛି। ସେଥିରେ ମୁଁ କିଛି ଲୁଣ ପକାଇ ନେଉଛି। ଭଲ ଭାବରେ ଫ୍ରାଏ କରିଦେଉଛି। ତ ଏସବୁ ମୁଁ ଭଲ ଭାବରେ ଫ୍ରାଏ କରିଦେଲି। ତ ଏଇଠି ଦେଖନ୍ତୁ, ମୋ ପାଖରେ ସୋୟା ସସ୍ ଥିଲା, ତ ମୁଁ ସୋୟା ସସ୍ ପକାଇକି ତାକୁ ଫ୍ରାଏ କରିନେଉଛି।
ଆପଣଙ୍କ ପାଖରେ ଯଦି ୟା ବଦଳରେ କୟାଁ ଯଦି ଥିବ, କୟାଁକୁ ବତୁରେଇ ଦେବେ 4-5 ମିନିଟ୍, ତା'ର ସବୁ ପାଣି ଟିକେ ବାହାର କରିକି ଏଇଥିରେ ପକାଇ ନେଇପାରିବେ। ଏମିତି ଖଟା ଖଟା ଟିକେ ଭଲ ଲାଗିବ ଖାଇବାକୁ, ପାଟିକି ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ସୋୟା ସସ୍ ନେଲି। ତ ତାପରେ କିଛି ମ୍ୟାଗି ମସଲା ପକାଇ ଦେଉଛି। ମ୍ୟାଗି ମସଲା ତ ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ମ୍ୟାଗି ମସଲା ପକାଇ ଦେଉଛି। ଏସବୁକୁ ଭଲ ଭାବରେ ଫ୍ରାଏ କରିଦେଉଛି। ତାପରେ ଅରୁଆ ଭାତକୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ କରିବେନି। ହାଇ ଫ୍ଲେମ୍ କରିଲେ ଚାଉଳ ସବୁ ତଳେ ସବୁ ଲାଗିଯିବ। ଲୋ ଫ୍ଲେମ୍ରେ ହିଁ ଏମିତି ମିଶାଇ ନେବେ। ଭଲ ଭାବରେ ଏସବୁକୁ ମିଶାଇ ନେଉଛି। ଦେଖନ୍ତୁ କେତେ ଭଲ ଭାବରେ ମିଶିଗଲାଣି। ତ ଭଲ ଭାବରେ ଭାତ ସବୁ ଫ୍ରାଏ ହେଇଗଲା। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ବନ୍ଦ କରିଲା ପରେ ବି ଟିକେ ଏମିତି ତାକୁ ଏପଟ ସେପଟ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳର ସୁପର ଟେଷ୍ଟି ନାସ୍ତା ଆମର ରେଡ଼ି ହେଇଗଲା। ପିଲାମାନଙ୍କୁ ତ ଦେଲେ ବହୁତ ହି ଖୁସିରେ ଖାଇଦେବେ। ମ୍ୟାଗି ମସଲା ପଡ଼ିଛି। ତ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଶା କରୁଛି ଏଇ ସକାଳର ଗରମ ଗରମ ନାସ୍ତା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.